ଦିନ କେଇଟା ପରେ ପବିତ୍ର ରଥଯାତ୍ରା। ହାତରେ ଆଉ ଜମା ସମୟ ନାହିଁ। ଜଗା ମାଗିବା ପୂର୍ବରୁ ଜିନିଷ ଦେବାର ଅଛି। ତେଣୁ ଦିନ ରାତି ଏକ କରି ଚାନ୍ଦୁଆ ତିଆରିରେ ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲିର ଶତାଧିକ ଦରଜି ପରିବାର। ଦେଖୁନାହାନ୍ତି କିଭଳି ପୁରୁଷ ଠାରୁ ମହିଳା ସମସ୍ତେ ଲାଗି ପଡ଼ିଛନ୍ତି ଚାନ୍ଦୁଆ ତିଆରି କରିବାରେ। କିଏ କପଡ଼ାକୁ କାଟି ପକାଉଛନ୍ତି ତ ଆଉ କିଏ ଛୁଞ୍ଚି ସୂତାରେ ସିଲେଇ କରୁଛନ୍ତି। ଆଉ କେଉଁ କାରିଗର ଲେସ୍ ଲଗାଇ ଫିନିସିଂ ଦେବାରେ ବ୍ୟସ୍ତ ଅଛନ୍ତି। ଜଗାକୁ ମନଛୁଆଁ ଚାନ୍ଦୁଆଟେ ଦେବା ପାଇଁ ସତରେ ସମସ୍ତେ ଉତ୍ସାହିତ। ଏହା କେବଳ ଏକ କାମ ନୁହେଁ, ଏହା ହେଉଛି ଏକ ସେବା। ଏହି ଚାନ୍ଦୁଆ ତଳେ ହିଁ ବସି ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ। ତେଣୁ ମହାପ୍ରଭୁଙ୍କ ଏଭଳି ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି କାରିଗର।
ରଥର ଦୁଆର ବେଢ଼ା, ତାର ଠାକୁରଙ୍କର ଯେଉଁ କୁଞ୍ଚ ଉପର ଯେଉଁ ଟୋପର, ଆ ଦେହରେ ଶୁଆ, ତାପରେ ଦୁଆର ବେଢ଼ାରେ ଶୁଆ ପଡ଼େ, ଫୁଲ ପଡ଼େ, ମାଛ ପଡ଼େ। ଏଥିରେ ରଥରେ ସବୁ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଆମେ ତା ଦେହରେ ସବୁ ଲେସ୍ ବୁଲାଉ, ତାପରେ କଦଳୀ ଗଛ, ତାପରେ ରାହୁ ମୁଣ୍ଡ ଏମିତି ସବୁ ପଡ଼େ, ଚକି ପଡ଼େ, ତାପରେ ଯେଉଁ ଆମର ଶଙ୍ଖ, ଚକ୍ର, ଗଦା, ପଦ୍ମ ଯାହା ପଡ଼ିବା କଥା ପଡ଼େ। ତାପରେ ଆମେ ତାକୁ ଜଏଣ୍ଟ କରୁ। ଆଉ ଆମକୁ ସେତିକି ଆମେ ନିଜକୁ ଭାଗ୍ୟବାନ କରୁଛୁ କି ଆମେ ଜଗନ୍ନାଥଙ୍କର ଇଏ କରୁଛୁ, ମାନେ ସେବା କରୁଛୁ। ସେତିକି ଠାକୁରଙ୍କୁ ମୁଣ୍ଡିଆ ମାରିବି, ବାସ୍ ସେତିକି।
ଇତିହାସ କୁହେ, ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ସମୟରୁ ମହାପ୍ରଭୁ ଜଗନ୍ନାଥଙ୍କ ସେବା ପାଇଁ ଚାନ୍ଦୁଆର ଆରମ୍ଭ ହୋଇଥିଲା। ସେହି କଳାରୁ ହିଁ ଚାନ୍ଦୁଆର ବ୍ୟବହାର ହେଉଛି। ରଥ ପାଇଁ ଚାନ୍ଦୁଆ ପ୍ରସ୍ତୁତିରେ ମୁଖ୍ୟତଃ ଲାଲ, ହଳଦିଆ, ନୀଳ ଓ କଳା ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ। ନନ୍ଦିଘୋଷ ରଥରେ ଲାଲ ହଳଦିଆ ରଙ୍ଗର ବ୍ୟବହାର କରାଯାଉଥିବା ବେଳେ ତାଳଧ୍ୱଜ ରଥ ପାଇଁ ଲାଲ ନୀଳ ରଙ୍ଗର କପଡ଼ା ବ୍ୟବହାର କରାଯାଇଥାଏ। ସେହିଭଳି ଦର୍ପଦଳନ ରଥ ପାଇଁ ଲାଲ କଳା ରଙ୍ଗର କପଡ଼ା ବ୍ୟବହାର କରାଯାଏ। ପ୍ରଥମେ କପଡ଼ାକୁ ମାପ ଅନୁସାରେ କଟାଯାଏ, ପରେ ତାକୁ ସିଲେଇ କରାଯାଇ ସେଥିରେ ଲେସ୍ ଲଗାଯାଏ। ଶେଷରେ ଫିନିସିଂ କରିବା ପରେ ତିଆରି ହୋଇଯାଏ ସୁନ୍ଦର ଚାନ୍ଦୁଆ। ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବାର 90 ଦିନ ଆଗରୁ ଏମାନଙ୍କ କାମ ଆରମ୍ଭ ହୋଇଯାଇଥାଏ। ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରିଥାନ୍ତି କାରିଗର। ଆଉ ଏହି ଚାନ୍ଦୁଆ ପାଇଁ ଅପେକ୍ଷା କରି ରହିଥାନ୍ତି ପୁରୀଠାରୁ ଆମେରିକାବାସୀ।
ଜଗନ୍ନାଥଙ୍କ ରଥ ନାଲି ଆଉ ଅରେଞ୍ଜ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ନାଲି ଗ୍ରୀନ୍, ଆଉ ମା ସୁଭଦ୍ରାଙ୍କର ନାଲି ବ୍ଲାକ୍। 7ଟା 8ଟା ହେଇଗଲେ ଆମେ ଡେଲି 6ଟାରେ ଯାଉ, କିନ୍ତୁ 7ଟା 8ଟା ହେଇଗଲେ ବି କଷ୍ଟ ଲାଗେନି। ଠାକୁରଙ୍କ କାମ ବର୍ଷକେ ଥରେ ଭାଗ୍ୟରେ ମିଳେ ସେଇଟା କରିବା ପାଇଁ, ଆଉ ସେଇଟା ଆମେ କରୁଛୁ। ଏଥର ବି ଆମେ ବହୁତ କରିକି ଦେଇଛୁ। ଆଉ ଗୋଟେ ଦେଇଛୁ ପାତାଳୀ ଶ୍ରୀକ୍ଷେତ୍ର, ଗୋଟେ ଦେଇଛୁ ଆମେରିକା, ଆଉ ଗୋଟେ କାମ ହେଇକି ଚାଲିଛି, ସେଇଟା ଅଧା କୁଆଡ଼େ ଯିବ ମୁଁ ବି ଠିକ୍ରେ ଜାଣିନି, ହେଇକି ଚାଲିଛି ସେଇଟା କୋଉଠିକି ଯିବ।
ରଥ କପଡ଼ା ପର୍ଟିକୁଲାର ପିପିଲିରୁ ହିଁ ଯାଉଛି, ଅଲଗା ଜାଗାରୁ କେଉଁଠି ଯିବା ମୋର ଦୃଷ୍ଟାନ୍ତ କିମ୍ବା କୌଣସି କାରିଗର ମୋତେ କେବେ କହିନାହାନ୍ତି। ଯଦି କୌଣସି କାରିଗର ଭାଇ ଭଉଣୀ କି ଅଲଗା ଜିଲ୍ଲାରୁ ଅର୍ଡ଼ର ଆସୁଛି, ସେ ପିପିଲିରୁ ଆସି ତିଆରି କରିକିରି ନେଉଛନ୍ତି। ଆମର ଭାରତର ବିଭିନ୍ନ ପ୍ରାନ୍ତକୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ, ଓଡ଼ିଶାରେ ତ ସବୁ ଜିଲ୍ଲାରେ ହେଉଛି, ସବୁ ବ୍ଲକରେ ହେଉଛି। ଆପଣ ଭାବିବା ଗୋଟେ ଗୋଟେ ବ୍ଲକରେ 4-5 ଜାଗାରେ ହେଉଛି।
ରଥଯାତ୍ରା ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ଚାନ୍ଦୁଆ ନଗରୀ ପିପିଲି। ଏଇଠାରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଚାନ୍ଦୁଆ କାର୍ଯ୍ୟ ହୋଇ ରଥଯାତ୍ରାରେ ଲାଗିବ। ଏଥିପାଇଁ କାରିଗରମାନେ ବେଶ ଆନନ୍ଦିତ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।